ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ସିଟି ପିଲାମାନଙ୍କ ପାଇଁ TRW ଜେଟିରେ ଅଧିକ ପୋଷ୍ଟ ଆପଣଙ୍କର ଯେଉଁ ରହିଅଛି ଆସିଅଛି। ଆଉ କମ୍ପ୍ଲିଟ୍ ସବୁମାନଙ୍କୁ ଏଇ ଭିଡ଼ିଓରେ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ମୁଁ ଆପଣମାନଙ୍କୁ କହିବି ଓଷ୍ଟେଟ୍ର ନ୍ୟୁଜ୍ ବିଷୟରେ ଯେ ଓଷ୍ଟେଟ୍ର ଆପଣଙ୍କର ଏକ୍ଜାମ୍ଟି କୋଭିଡ଼ ଉପରେ କ'ଣ ପ୍ରଭାବ ପଡ଼ିବ କି ନାହିଁ, ଆଉ CHT exam ଯେଉଁ ରହିଛି, ତା ସହିତ TRW jetty ଆଉ ହାଇସ୍କୁଲ TRW ହାଇସ୍କୁଲରେ ଯେଉଁ ନିଯୁକ୍ତି ଗୁଡ଼ିକ ରହିଅଛି, ତାର ଏକ୍ଜାମ୍ ଗୁଡ଼ିକ କୋଭିଡ଼ ଉପରେ କ'ଣ ପ୍ରଭାବ ରହିଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଗୋଟେ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟି ଆସିଅଛି। ଡେଟ୍ ଆପଣ ଦେଖିପାରୁଥିବେ 6/1/2021, ଅର୍ଥାତ୍ ଆପଣଙ୍କର କାଲିକାର ଡେଟ୍ ରହିଅଛି, କିନ୍ତୁ ଆଜି ନୋଟିଫିକେସନ୍ଟି ଯେଉଁ ରହିଅଛି ରିଲିଜ୍ କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, BA ବିଏଡ଼୍ରେ ଆପଣଙ୍କ ଜିରୋ ପୋଷ୍ଟ ରହିଛି, BSc ବିଏଡ଼୍ରେ ଗୋଟେ ପୋଷ୍ଟ। କିନ୍ତୁ ଆମର ଯେଉଁ ମେନ୍ ଟପିକ୍ ହେଲା ଏଠାରେ ସିଟି ପିଲାମାନଙ୍କ ପାଇଁ ଯେଉଁ ରହିଛି, ISCTରେ ଆଠଟି ଭ୍ୟାକେନ୍ସି ରହିଅଛି, ତାପରେ ICCTରେ ସାତଟି, ଅର୍ଥାତ୍ total 15 number of vacancy ଆପଣଙ୍କର ରହିଛି। ଅନରିଜର୍ଭ ଦୁଇ ଦୁଇଟି ଇଚ୍ ଭ୍ୟାକେନ୍ସି ରହିଅଛି। ଅନରିଜର୍ଭ ଓମେନ୍ରେ ଯେଉଁ ରହିଅଛି, ISCTରେ ଗୋଟିଏ, ICTରେ ଦୁଇଟି ଭ୍ୟାକେନ୍ସି ରହିଅଛି। ତାପରେ ଆପଣଙ୍କର STରେ ତିନୋଟି ଯେଉଁ ରହିଛି, ISCTରେ ST ଓମେନ୍ରେ ତିନୋଟି, ଗୋଟିଏ ଆପଣଙ୍କର ISCTରେ। ତାପରେ ICCTରେ ଆପଣଙ୍କର STରେ ଦୁଇଟି, ତାପରେ ST ଓମେନ୍ରେ ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ରହିଅଛି। ତେବେ ଏହା ରହିଥିଲା ଆପଣଙ୍କ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର TRW jetty recruitment ଆପଣଙ୍କର ବେଶୀ ପୋଷ୍ଟ ରହିଥିଲା। ଏବେ ଆମେ ଡିସ୍କସ୍ କରିବା ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ରହିଅଛି, ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ଆପଣଙ୍କର ହେବ, ତେବେ କୋଭିଡ଼ ଯୋଗୁଁ ଓଷ୍ଟେଟ୍ ଉପରେ କୌଣସି ପ୍ରଭାବ ପଡ଼ିବ କି ନାହିଁ? ତେବେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଅଛି, କାରଣ କୋଭିଡ଼ର ଆପଣଙ୍କର ଏହି ୱେଭ୍ଟି ଯେଉଁ ରହିଛି, ବହୁତ ଆପଣଙ୍କର ରେଟ୍ରେ ଆପଣଙ୍କର ବ୍ୟାପିଥାଏ। ଏହା ଆପଣଙ୍କର ବ୍ୟାପିବାର ସମ୍ଭାବନା ବହୁତ ରହିଅଛି। ଆଉ ଏଥିରେ ଆପଣଙ୍କର ଏମିତି ନୁହେଁ ଯେ ଲୋକମାନେ ମରୁନାହାନ୍ତି, କାରଣ ରିସେଣ୍ଟଲି ଗୋଟିଏ ଆପଣଙ୍କ ଯେଉଁ ରହିଥିଲା, ଜଣେ ଓଡ଼ିଶାର ହିଁ ଅଧିବାସୀ ଜଣେ ଆପଣଙ୍କର ଏ କୋଭିଡ଼ ଓମିକ୍ରନ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଷ୍ଟେଟ୍ ଉପରେ ଏହାର ପ୍ରଭାବ ପଡ଼ିବ। ଓଷ୍ଟେଟ୍ ଏକ୍ଜାମ୍କୁ ମେ ବି ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇପାରେ କିମ୍ବା ଆପଣଙ୍କର ପୋଷ୍ଟପୋନ୍ ହିଁ କରିଦିଆଯିବ, ଆପଣଙ୍କର ଏହାକୁ ଡିଲେ କରାଯିବ। ନିଶ୍ଚିତ ଭାବରେ ଏହାକୁ ଆପଣଙ୍କର କ୍ୟାନସେଲ୍ କରାଯିବ ନାହିଁ, ନିଶ୍ଚିତ ଭାବରେ ଏହାକୁ ପୋଷ୍ଟପୋନ୍ ହିଁ କରାଯିବ। ତା ସହିତ CST exam ରହିଛି, ତାହା ଆପଣଙ୍କର ମାର୍ଚ୍ଚ ମାସରେ ରହିଅଛି। ତେବେ ମାର୍ଚ୍ଚ ମାସରେ ଆପଣଙ୍କର ଓମିକ୍ରନ୍ଟି ଯାଇଥିବ କି ନାହିଁ, ଏହାର ତ ସମ୍ଭାବନା ଆପଣଙ୍କୁ କମ୍ ଦେଖାଯାଉଛି, କାରଣ ଓମିକ୍ରନ୍ ଯାହା ବି ହେଉ 2 ମନ୍ଥ ତ ମିନିମମ୍ ଆପଣଙ୍କର ରହିବ, ଏଇ ୱେଭ୍ଟି ରହିବ। ଆପଣଙ୍କର ଡେଲ୍ଟା ଭାଇରସ୍ ଭଳିଆ ଯେଉଁ ରହିଛି, ସେ ଏତେ ଦିନ ଆପଣଙ୍କର ରହିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମିନିମମ୍ ତ 2 ମନ୍ଥ ଆପଣଙ୍କର ଏଇ ଯେଉଁ ଓମିକ୍ରନ୍ ଭାଇରସଟିର ପ୍ରଭାବଟି ରହିବ। ତେଣୁ ଆପଣଙ୍କର ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କ CSTଟି ହେଇନପାରେ, ଏପ୍ରିଲରେ କଣ୍ଡକ୍ଟ କରାଯାଇପାରେ। ଆଉ ଆପଣଙ୍କର ଯେଉଁ TRW school ଗୁଡ଼ିକର ରିକ୍ରୁଟମେଣ୍ଟ ଗୁଡ଼ିକର ଏକ୍ଜାମ୍ ଗୁଡ଼ିକ ରହିଥିଲା, ତାହାକୁ ମଧ୍ୟ ଆପଣଙ୍କର ମେ ବି ପୋଷ୍ଟପୋନ୍ କରିଦିଆଯାଇପାରେ। ଆଉ ଏଇସବୁ ଆପଣଙ୍କର ଯେଉଁ ରହିଥିଲା ପ୍ରଭାବ ପଡ଼ିପାରେ ନିଶ୍ଚିତ ଭାବରେ ଓମିକ୍ରନ୍ ଭାଇରସ୍ ଦ୍ୱାରା ଏକ୍ଜାମ୍ ଗୁଡ଼ିକରେ। ତାପରେ ଦେଖନ୍ତୁ, ପିଲାମାନଙ୍କର ଆଉ ବି ଡାଉଟ୍ସ ରହିଛି ଯେ ଯେଉଁମାନେ ଆପଣଙ୍କର କହୁଛନ୍ତି ଯେ ଓଷ୍ଟେଟ୍ ଏପିୟରିଂ ପିଲାମାନଙ୍କର ବହୁତ ସାରା ଡାଉଟ୍ସ ଅଛି ଯେ ସେମାନେ ଆପ୍ଲାଏ କରିପାରୁନାହାନ୍ତି ଆପଣଙ୍କର CHTରେ, କିମ୍ବା ଆପଣଙ୍କ ସେମାନଙ୍କର କହୁଛନ୍ତି ସେମାନଙ୍କର ଯେଉଁ ରହିଛି ମାର୍କସ୍ ଗୁଡ଼ିକ ଆସିନାହିଁ, କିମ୍ବା ସେମାନେ କହିପାରୁଛନ୍ତି ତାଙ୍କର ପ୍ରୋଭିଜନାଲ୍ ସେମାନଙ୍କୁ କଲେଜ ବାଲା ଦେଉନାହାନ୍ତି। ତେବେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ କଲେଜକୁ ଯାଇକି ଆପଣଙ୍କର ମାର୍କସ୍ ମାଗନ୍ତୁ, ପ୍ରୋଭିଜନାଲ୍ ମାଗନ୍ତୁ, କାରଣ ବିନା ମାର୍କସ୍ ଆଉ ବିନା ପ୍ରୋଭିଜନାଲ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେବେ ଏଥିରେ ଆପଣମାନେ କୌଣସି ବି ଆପଣଙ୍କର ସହାୟତା କରିହେବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ କଲେଜ କର୍ତ୍ତୃପକ୍ଷକୁ ଯାଇକି ଆପଣଙ୍କର ଯେଉଁ ରହିଛି ପ୍ରୋଭିଜନାଲ୍ ବା ମାର୍କ ଆପଣଙ୍କୁ ମାଗିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। କାରଣ CST ଆପ୍ଲାଏରେ ମଧ୍ୟ ମୁଁ ଭିଡ଼ିଓରେ କହିଥିଲି, ଆପଣମାନେ I ବଟନ୍ରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ସେଠାରେ ମୁଁ କ୍ଲିୟରଲି କହିଛି ଯେ ଯେଉଁମାନେ ଆପଣଙ୍କର ମାର୍କ ଆସିଅଛି, ସେଇମାନେ ହିଁ କେବଳ ଏଠାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ରହିଥିଲା ଡିଟେଲ୍ସ ଏଇ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।